ନ୍ୟାୟ ଅପେକ୍ଷାରେ ଅସହାୟ ଦେବାଶିଷଙ୍କ ମା। ଦେବାଶିଷ ହତ୍ୟାକାରୀ ସବ୍ ଇନ୍ସପେକ୍ଟର ଚନ୍ଦ୍ରିକା ମହାପାତ୍ରଙ୍କୁ କେବେ ମିଳିବ ଦଣ୍ଡ? ଦେବାଶିଷଙ୍କ ପରିବାର ଲୋକେ କେବେ ପାଇବେ ନ୍ୟାୟ? ଦେବାଶିଷ ସେଠୀଙ୍କ ପରିବାର ଏବେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ଏସ୍ପି, ଜିଲ୍ଲାପାଳ, ଡିଜିଙ୍କ ନିକଟରେ ଅଭିଯୋଗ କରି ମଧ୍ୟ କିଛି ଲାଭ ହେଉନି, କାରଣ ଚନ୍ଦ୍ରିକାକୁ ପୋଲିସ ବିଭାଗ ଛତ୍ରଛାୟା ଯୋଗାଇ ଦେଉଛି। ବିଳମ୍ବିତ ନ୍ୟାୟ ନୁହେଁ, ଯାହା ମାନ୍ୟବର ସୁପ୍ରିମକୋର୍ଟ ଉଲ୍ଲେଖ କରିଛନ୍ତି, ସେହି ନ୍ୟାୟରେ ଦେବାଶିଷଙ୍କ ପରିବାର ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଏଆଇସିସି ସଦସ୍ୟ ହଳଧର ସେଠୀ ଦାବି କରିଛନ୍ତି। ପୋଲିସ ବିଭାଗ ଦେବାଶିଷଙ୍କ ପରିବାରକୁ ନ୍ୟାୟ ନ ଦେଲେ ସେ ମାମଲା କୋର୍ଟରେ ଦାୟର କରିବେ। ଅପରାଧୀ ପୋଲିସ ଅଧିକାରୀଙ୍କୁ ଦଣ୍ଡ ନ ଦେବା ପର୍ଯ୍ୟନ୍ତ ସେ ଥୟ ହୋଇ ବସିବେ ନାହିଁ।
ଚନ୍ଦ୍ରିକା ମହାପାତ୍ର ଆଉ ତାର 12 ବର୍ଷ ହେଲାଣି ପ୍ରେମ ସମ୍ପର୍କ ଥିଲା। ସେ ଯେତେବେଳେ ତାକୁ ବାହା ହେବାକୁ କହିଛି, ଏ ଜାତିଆନା ଭାବ ଦେଖେଇ ତାକୁ ଡାକି ହାକିକି ନେଇକି ମାରିଛନ୍ତି ଚନ୍ଦ୍ରିକା ମହାପାତ୍ର ଆଉ ତା ସାଙ୍ଗମାନେ।
ଚନ୍ଦ୍ରିକା ମହାପାତ୍ର କିଏ?
ସିଏ ହେଉଛି ପଟ୍ଟାମୁଣ୍ଡେଇ ଥାନାର ଏସ୍ଆଇ। ମୁଁ କ'ଣ ନ୍ୟାୟ ପାଇବିନି?
ନ୍ୟାୟ ପାଇବେ। ଆମେ ତ ଡିଜିଙ୍କୁ ଭେଟିଛେ, ଡିଜିଙ୍କୁ ବି କହିଛେ, ଆମେ ଆଡ଼ିସନାଲ୍ ଡିଜି HRPC ତାଙ୍କୁ ବି କହିଛେ, ଏସ୍ପି ପୁରୀଙ୍କୁ କହିଛେ, ଏସ୍ପି କେନ୍ଦ୍ରାପଡ଼ାଙ୍କୁ କହିଛେ, ଆମେ ସମସ୍ତଙ୍କୁ କହିଛେ। ଆମେ ସମସ୍ତଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ, ଯିଏ ହୋମ୍ ମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଜଣେଇଛେ। ଆଉ ତାପରେ ଏଠି ବି ଆମେ ଅନ୍ୟମାନେ ବି ସମାଜସେବୀମାନେ ଆମକୁ ସାହାଯ୍ୟ କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ଏଥିରେ କେମିତି ନ୍ୟାୟ ମିଳୁ।
ପିପିଲି ଗଣବଳାତ୍କାର ଘଟଣାରେ ପ୍ରଦୀପ ମହାରଥୀଙ୍କ ମନ୍ତ୍ରୀପଦ ଯିବାରେ ମୁଖ୍ୟ ଭୂମିକା ନିଭାଇଥିଲେ ହଳଧର ସେଠୀ। ତେଣୁ ଏ କ୍ଷେତ୍ରରେ ମଧ୍ୟ ସେ ଅନୁରୂପ ଭାବେ ଲଢ଼ିବେ। ଦୋଷୀଙ୍କୁ ଦଣ୍ଡ ନ ଦେବା ପର୍ଯ୍ୟନ୍ତ ସେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।